ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୁଟିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିଲେ ଜଗନ୍ନାଥ ମନ୍ଦିରରେ ଆଗକୁ ନିଯୁକ୍ତି ଆସିବାକୁ ଯାଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର ମଧ୍ୟ କରାଯାଇଥିଲା। ତ ତା ରିଲେଟେଡ଼ ଆପଣଙ୍କର ଡିଟେଲ୍ ଗୋଟେ ଆସିଯାଇଛି ଲେଟର୍, ଯେଉଁଥିରେ ଆମେ ସବୁକିଛି ଜାଣିପାରିବା। ଆଗକୁ ଆପଣଙ୍କର 1083 ପୋଷ୍ଟ କ୍ରିଏଟ୍ ହେବାକୁ ଯାଉଛି, ଯେଉଁଥିରେ ଆପଣଙ୍କର ନିଯୁକ୍ତି କରାଯିବ। ତ କ'ଣ ରହିଛି ଡିଟେଲ୍ସ ଦେଖିବା, ଯେମିତିକି ଏଜ୍ କେତେ ଥିବା ଦରକାର, ଏଜୁକେସନାଲ୍ କ୍ୱାଲିଫିକେସନ୍ସ କ'ଣ ଥିବା ଦରକାର, ସବୁକିଛି ଡିଟେଲ୍ସ। ତ ଆପଣ ଦେଖୁଛନ୍ତି, ଏଇଟା Government of Odisha Home Department ତରଫରୁ ଲେଟର୍ କରାଯାଇଛି। ଲେଟର୍ ନମ୍ବର ଆଣ୍ଡ ଡେଟ୍ ଦେଖନ୍ତୁ, 31 ଜାନୁଆରୀ ହିଁ କରାଯାଇଛି। କାହା ପାଖରୁ କରାଯାଇଛି? ଦେବରଞ୍ଜନ କୁମାର ସିଂ, IAS, Additional Chief Secretary to ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। ଆଣ୍ଡ କାହା ପାଖକୁ କରାଯାଇଛି ଆପଣମାନେ ଦେଖିପାରୁଥିବେ। ଲେଟରର ସବଜେକ୍ଟ କ'ଣ ରହିଛି ଦେଖନ୍ତୁ, "Creation of a special security battalion at Puri for the safety and security of Sri Jagannath Temple, Puri." ତ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ୍ କ୍ରିଏସନ୍ କରାଯିବ, ସେଥିପାଇଁ କ'ଣ କ'ଣ ରହିଛି ଆମେ ଦେଖିବା ବର୍ତ୍ତମାନ। ତ ଦେଖନ୍ତୁ, ଏଠି ଆପଣଙ୍କର ଲେଖା ହେଇଛି କ'ଣ ସବଜେକ୍ଟରେ ଆଣ୍ଡ ବଡ଼ିରେ କ'ଣ ରହିଛି letter. "I am directed to convey the sanction of a Governor for creation of a dedicated special security battalion at Puri for the safety and security of Sri Jagannath Temple, Puri, with creation of a following 1083 post in different ranks in the level of a pay mentioned against each and other allowances sanctioned by government from time to time." ତ ଏଇଟା ସାଙ୍କସନ୍ ଯେଉଁ ହେଇଛି ପୋଷ୍ଟ, ମାନେ ସାଙ୍କସନ୍ କରାଯିବା ପାଇଁ। ତ ଦେଖନ୍ତୁ କ'ଣ ରହିଛି। ଏକ୍ଜିକ୍ୟୁଟିଭ୍ ଷ୍ଟାଫ୍ରେ ଆପଣଙ୍କର କେଉଁ କେଉଁ ପୋଷ୍ଟ ଆସୁଛି ଦେଖନ୍ତୁ, କେତେ ନମ୍ବର ମାନେ କେତେ ସଂଖ୍ୟାରେ ପୋଷ୍ଟ ରହିଛି। କମାଣ୍ଡାଣ୍ଟ ପାଇଁ ରହିଛି ଲେଭେଲ୍ 14, ଯେଉଁଟାକି ଗୋଟିଏ ପୋଷ୍ଟ ରହିଛି, ନମ୍ବର ଅଫ୍ ପୋଷ୍ଟ କ୍ରିଏଟ୍ ହେଇଛି ଗୋଟେ। ଦେନ୍ ଡେପୁଟି କମାଣ୍ଡାଣ୍ଟ ରହିଛି ଲେଭେଲ୍ 13, ଦୁଇଟି ପୋଷ୍ଟ କ୍ରିଏଟ୍ ହେଇଛି। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଲେଭେଲ୍ 12, 10ଟି ପୋଷ୍ଟ କ୍ରିଏଟ୍ ହେଇଛି। ଇନ୍ସପେକ୍ଟର ଆର୍ମ, ଯେଉଁଟାକି ଲେଭେଲ୍ 10 ରହୁଛି, ଆଠଟି ପୋଷ୍ଟ କ୍ରିଏଟ୍ ହେଇଛି। ସବ୍ ଇନ୍ସପେକ୍ଟର ଆର୍ମ, ଆର୍ମ ମାନେ ଆପଣମାନେ ବୁଝିପାରୁଥିବେ, ଲେଭେଲ୍ 9, 31ଟି ପୋଷ୍ଟ କ୍ରିଏଟ୍ ହେଇଛି। ସବ୍ ଇନ୍ସପେକ୍ଟର MT, ଯେଉଁଟାକି ଲେଭେଲ୍ 9 ରହୁଛି, ଗୋଟିଏ। ସବ୍ ଇନ୍ସପେକ୍ଟର ଆର୍ମର ଗୋଟିଏ, ସବ୍ ଇନ୍ସପେକ୍ଟର ଜେନେରାଲ ଲ ଗୋଟେ ଆଣ୍ଡ ସବ୍ ଇନ୍ସପେକ୍ଟର କମ୍ୟୁନିକେସନ୍ ଗୋଟିଏ। Then Assistant Sub Inspector ASI arm, ଯେଉଁଟାକି 24ଟି, Assistant Sub Inspector General level 8ର ସେଇଟା ଦୁଇଟି। ସେମିତି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କମ୍ୟୁନିକେସନ୍ ଚାରିଟି ପୋଷ୍ଟ। ହାବିଲଦାର ଜେନେରାଲ ରହିଛି ଆପଣଙ୍କର 240 ପୋଷ୍ଟ ଆଣ୍ଡ ସିପାହୀ ଯେଉଁଟାକି 720 ପୋଷ୍ଟ କ୍ରିଏଟ୍ ହେଇଛି। ଡ୍ରାଇଭର ହାବିଲଦାର ନଅଟି, ଡ୍ରାଇଭର 18ଟି, ହାବିଲଦାର ଗୋଟିଏ ଯେଉଁଟାକି ଆର୍ମର ଆଣ୍ଡ ଆସିଷ୍ଟାଣ୍ଟ ଆର୍ମର ଯେଉଁଟା ରହିଛି ଦୁଇଟି। ସେମିତି ମିନିଷ୍ଟେରିଆଲ ଷ୍ଟାଫ୍ରେ ଆପଣଙ୍କର ରହିଛନ୍ତି ହେଡ଼୍ କ୍ଲର୍କ ଗୋଟିଏ ପୋଷ୍ଟ କ୍ରିଏଟ୍ ହେଇଛି, ସିନିୟର କ୍ଲର୍କ ପାଞ୍ଚଟି ପୋଷ୍ଟ ଆଣ୍ଡ ସିନିୟର ଷ୍ଟେନୋଗ୍ରାଫର ଗୋଟିଏ ପୋଷ୍ଟ। ଟୋଟାଲ୍ 1083 ପୋଷ୍ଟ। ବାକି ଆପଣଙ୍କର କ'ଣ କ'ଣ ପଏଣ୍ଟ ସବୁ ସେ ମେନସନ୍ କରିଛନ୍ତି ଦେଖନ୍ତୁ। "In lieu of a creation of aforementioned special security battalion at Puri, 139 post of APR force created earlier under Singhadwar Police Station," ଯେଉଁଟାକି ତାକୁ ସେ ଆବୋଲିସ୍ କରିଦେବେ। ସେଇଥିରେ ଯେଉଁମାନେ ଥିଲେ ସେମାନେ କ'ଣ କରିବେ ନା ଶ୍ରୀ ଜଗନ୍ନାଥ ଟେମ୍ପଲ୍ ପୁରୀ ଅଣ୍ଡରରେ ସେମାନେ କାମ କରିବେ। ମାନେ କ'ଣ ନା ସୁପରିଟେଣ୍ଡେଣ୍ଟ ପୋଲିସ ପୁରୀ, ତାଙ୍କ କଣ୍ଟ୍ରୋଲରେ ସେମାନେ କାମ କରିବେ। ବାକି ଦେଖନ୍ତୁ, ଫୋର୍ଥ ପଏଣ୍ଟ କ'ଣ ରହିଛି? "The aforesaid newly created post shall be filled up by following relevant recruitment rules and provisions of ORV Act." ORV Act ଲଗେଇକି ସେମାନଙ୍କର ରିକ୍ରୁଟମେଣ୍ଟ କରାଯିବ। ବାକି ଆପଣଙ୍କର ଏଇ ଯେଉଁ ପୋଷ୍ଟ ଗୁଡ଼ିକ କ୍ରିଏଟ୍ କରାଯାଇଛି, ଏଇଟା ଯେମିତି ଡିରେକ୍ଟ ରିକ୍ରୁଟମେଣ୍ଟ କରାଯାଏ ସେମିତି କରାଯିବ। "In principle, approval is given for outsourcing of various services of Group D staff for the said special security battalion." ତ ଦରକାର ପଡ଼ିଲେ ଆଉଟସୋର୍ସିଂ କରି ବି ପାରନ୍ତି ଅନ୍ୟାନ୍ୟ ଡିପାର୍ଟମେଣ୍ଟରୁ। ତ ଆପଣଙ୍କର ଏଇଟା ରିକ୍ରୁଟମେଣ୍ଟ ହିଁ କରାଯିବ। "The charge is debitable to the appropriate unit of administrative expenditure." ତ ଏଇଟା ଆପଣଙ୍କର କିଛି ଜାଣିବା ଦରକାର ନାହିଁ ବର୍ତ୍ତମାନ। ତ ଆପଣଙ୍କର ଏଜ୍ କେତେ ହେଇଥିବା ଦରକାର ନା 18ରୁ 28 ଏଜ୍ ଆପଣଙ୍କର ମିନିମମ୍ ଥିବା ଦରକାର। ମିନିମମ୍ 18ରୁ ମ୍ୟାକ୍ସିମମ୍ 28 ଏଜ୍ ହେଇଥିବା ଦରକାର, ଠିକ୍ ଅଛି। ଆଣ୍ଡ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ରହିବ ଆଣ୍ଡ ଗ୍ରାଜୁଏସନ୍ ମଧ୍ୟ ରହିବ। ଏଇଟା ଆପଣମାନେ ଜାଣିଥାନ୍ତୁ। ବାକି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ମୁଁ ଆପଣଙ୍କର ଡିଟେଲ୍ ଭିଡ଼ିଓ ନେଇ ଆସିବି। ତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। Thanks for watching. Best of luck for your upcoming competitive exams. Take care of yourself and your family.